ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ସଦର ଅଧୀନସ୍ଥ ଥୋଡ଼ିଆପଡ଼ା ଗ୍ରାମରେ। ସୋମପୁର ପଞ୍ଚାୟତରେ ଏ ଗ୍ରାମ ଯାଉଛି। ଏ ଗ୍ରାମରେ ବହୁତ ମୁସଲିମ ଲୋକମାନେ ରହୁଛନ୍ତି, ବସବାସ କରନ୍ତି। ହିନ୍ଦୁ ମୁସଲିମ ମିଶିକି ଭାଇ ଭାଇ ହିସାବରେ ରହୁଛନ୍ତି। ଆଉ ଆଜି ହେଉଛି ପବିତ୍ର ମହମ୍ମଦଙ୍କର ଜନ୍ମଦିନ। ମହମ୍ମଦ ଯିଏକି 570 ମସିହାରେ ଜନ୍ମଗ୍ରହଣ କରିଥିଲେ, ସେ ଜଣେ ମହାନ ଲୋକ। ଆଉ ସିଏ ମୁସଲିମ ଧର୍ମର ପ୍ରଚାରକ ଥିଲେ ମଧ୍ୟ। ଆଉ ଯେଉଁମାନେ ମୁସଲିମ ଧର୍ମକୁ ମାନନ୍ତି ନାହିଁ, ସେମାନେ ମୁସଲିମରେ ଗଣା ହେବେ ନାହିଁ। ଯେଉଁମାନେ ଏଭଳି ଭାବେ ତାଙ୍କର ଭୂମିକା ଅଛି ଇସଲାମିକରେ ଯେ ମହମ୍ମଦ ଜଣେ ମହାନ ଲୋକ, ତାଙ୍କ ଯୋଗୁଁ ଆଜି ମୁସଲିମର ପ୍ରସାର ହେଇପାରିଛି, ପ୍ରଚାର ହେଇପାରିଛି, ଇସଲାମିକ ଧର୍ମର ପ୍ରଚାର ହେଇପାରିଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସେ ଥୋଡ଼ିଆପଡ଼ା ଗ୍ରାମରେ। ଏଇ ଭାଇମାନେ ଆଜି ବହୁତ ଉତ୍ସାହିତ ଅଛନ୍ତି। କିପରି ଭାବରେ ସେମାନେ ଏ ଦିନଟିକୁ ପାଳନ କରୁଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିନେବା।
बिस्मिल्लाहिर्रहमानिर्रहीम, सल्लल्लाहु अलैहि नबी वालेहि सल्लल्लाहु ताला अलैहि वसल्लम, सलातु वसलाम अलैका या रसूलुल्लाह। आज हम लोग पूरी दुनिया में हज़रत मोहम्मद मुस्तफ़ा सल्लल्लाहु ताला अलैहि वसल्लम की यौम वलादत मना रहे हैं पूरी दुनिया, और एक पैगाम दे रहे हैं। हुजूर पाक सल्लल्लाहु अलैहि वसल्लम जो पैगाम दिए हैं, उनका शांति का पैगाम पूरी दुनिया को दे रहे हैं कि आपस में हर मज़हब के अंदर आपस में इत्तेफाक मोहब्बत कायम रहे। आज इसीलिए हम लोग पूरे इलाके में भी, आज हमारे इलाके में जश्न ईद मिलादुन्नबी का जुलूस मनाए गए, जैसा कि हमारा पहराजपुर, पखरोड़ा, सामंतरापुर, छोटी बालसुकरी, थोरियापड़ा, सोमपुर और दीगर जो बस्ती हमारे अतराफ़ में हैं, सब लोगों ने मिल के एक बहुत बड़ी तादाद में जुलूस निकाले गए और हर गाँव में भी अपने अपने गांव में भी जुलूस निकाले गए। ये बहुत अच्छी बात है। ये एक पैगाम दे रहे हैं कि हमारे हुजूर पाक सल्लल्लाहु अलैहि वसल्लम का एक आपस में भाईचारा मोहब्बत कायम रखने के लिए।
ଆଜିକାର ଏହି ମିଲାଦୁନ୍ ନବୀ, ଯାହାକି ପ୍ରଫେଟ୍ ମହମ୍ମଦ ସଲ୍ଲଲ୍ଲାହୁ ତାଲା ଅଲୈହି ୱସଲ୍ଲମଙ୍କ ଜନ୍ମ ଦିବସ ରୂପେ ଆମେ ପାଳନ କରୁଅଛୁ ଏବଂ ଏହାକୁ ଆମେ ବହୁତ ଧୁମଧାମରେ ପାଳନ କରୁଅଛୁ। ଗତ 2 ବର୍ଷ ହେଲା ଆମେ ଏହି ପର୍ବଟିକୁ ପାଳନ କରିପାରିନଥିଲୁ, ଯେହେତୁ କରୋନା କାଳ ଥିଲା। ତେଣୁ ଏ ବର୍ଷ ବହୁତ ଧୁମଧାମରେ ଆମ ଗ୍ରାମରେ ଶାନ୍ତି ଶୃଙ୍ଖଳାର ସହିତ ଏହି ମିଲାଦୁନ୍ ନବୀକୁ ଆମେ ପାଳନ କରିଅଛୁ। ପ୍ରଫେଟ୍ ମହମ୍ମଦ ଯିଏକି ଶାନ୍ତିର ସ୍ୱରୂପ, ହୁଜୁର ମହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମ ଭଗବାନଙ୍କ ତରଫରୁ ଆସିଥିବା ଆଖିରି ନବୀ, ଯାହାକୁ ଆମେ ପୟମ୍ବର କହୁଛୁ, ତାଙ୍କ ପରେ ଆଉ କୌଣସି ପ୍ରଫେଟ୍ ଏ ଧରାପୃଷ୍ଠକୁ ଆସିନାହାନ୍ତି। ଏହି ଜନ୍ମ ଦିବସଟିକୁ ଖାଲି ମଣିଷ ସମାଜ ନୁହେଁ, ପୃଥିବୀର ଜୀବ ଜଗତ ଠାରୁ କୀଟ ପତଙ୍ଗ ପର୍ଯ୍ୟନ୍ତ ଏହି ଜନ୍ମ ଦିବସକୁ ବହୁତ ଧୁମଧାମରେ ପାଳନ କରୁଅଛନ୍ତି। ଏହା ଆମର ଆଶା ଓ ବିଶ୍ୱାସ। ଏବଂ ଏହି ପର୍ବଟି କେବଳ ଆମ ଭାରତ ବର୍ଷରେ ନୁହେଁ, ସାରା ପୃଥିବୀ ପୃଷ୍ଠରେ ସବୁ ଦେଶର ଲୋକମାନେ ଏହାକୁ ବହୁତ ଧୁମଧାମ ଆଡ଼ମ୍ବର ସହିତ ପାଳନ କରୁଅଛନ୍ତି।
ଆଜି ଦିନଟି ମାନେ ଏତେ ମାନେ ଆମ ଇଦ ପର୍ବଠୁ ମାନେ ବଳିକିରି ଆଉ ଏତେ ଖୁସି ଦିନ। କିନ୍ତୁ ଆମେ ହିନ୍ଦୁକୁ ଭଲ ପାଉଛୁ, ମୁସଲମାନ ଭିତରେ ସେ ବି ଆମକୁ ଭଲ ପାଉଛନ୍ତି। ଏକାଠି ହେଇକି ଆମେ ଏଠି ପାଳନ କରି ଆସୁଅଛୁ।
ମହମ୍ମଦଙ୍କ ଜନ୍ମ ମକ୍କା ସହରରେ 570 ଖ୍ରୀଷ୍ଟାବ୍ଦରେ ହୋଇଥିଲା ଏବଂ ତାଙ୍କ ମୃତ୍ୟୁ 628 ଖ୍ରୀଷ୍ଟାବ୍ଦରେ ମଦିନାଠାରେ ହେଇଥିଲା। ଦୁଇଟି ଜାଗା ଆମର ସାଉଦି ଆରବରେ ଯାଉଛି। ସେ ଜଣେ ମହାନ ଲୋକ ଥିଲେ। ତାଙ୍କ ପାଇଁ ସାରା ବିଶ୍ୱ ଆଜି ତାଙ୍କ ଦିନକୁ ପାଳନ କରୁଛନ୍ତି, ବହୁତ ଖୁସିର ଆଡ଼ମ୍ବର ସହିତ ପାଳନ କରୁଛନ୍ତି। ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।